ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ମିନି ବ୍ଲଗ୍କୁ welcome. ଏଇଟା ହେଲା ହୋଲି ଦିନର ମିନି ବ୍ଲଗ୍। ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ହୋଲିଟା ଆମେ କେମିତି ସେଲିବ୍ରେସନ୍ କଲୁ, ଚାଲନ୍ତୁ ଏଇ ମିନି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରୁଛି। ସକାଳୁ ଏଇଠି ମୋ ସାଙ୍ଗସାଥିମାନେ ପଳେଇ ଆସିଥିଲେ ଆଉ ଆମେ ହୋଲି ଖେଳିବା ପୂର୍ବରୁ ପରସ୍ତେ ଆଗ ନାଚି ପକେଇଲୁ, ତାପରେ ଯାଇକି ଯାହା। ଆଉ ଏଇଠି ପୁଣି ଚାଲିଲା ବେଲୁନରେ ପାଣି ଭରିବା କାର୍ଯ୍ୟକ୍ରମ। ଆଉ ତାପରେ ଅଙ୍କିତା ମା ଆମର ସବୁ ଫୁଟେଇ ଦେଲେ ସମସ୍ତଙ୍କ ଉପରକୁ ପକେଇକି। ତାପରେ ଫାଇନାଲି ମୁଁ ମୋର ଗାଲରେ ହୋଲି ଲଗେଇ ଦେଇଥିଲି। ଆଉ ସମସ୍ତେ ପୁରା ହୋଲିରେ ଭୂତ, ମାନେ ହୋଲି ଖେଳିକି ଭୂତ ହେଇସାରିଲେଣି, ବାସ୍ ମୁଁ ହିଁ ବାକି ଥିଲି। ମୋତେ ବି ସେମାନେ ଭୂତ କରିଦେଲେ। କୃତି ମ୍ୟାଡ଼ାମଙ୍କର ବାକି ଥିଲା ଯେ ସେ ମୋ ମୁଣ୍ଡରେ ଅବିର ଆଣିକି ଲଗେଇକି କହୁଛନ୍ତି, "ତୁ ମୋର ଏବେ ଫାଇନାଲି ୱାଇଫ୍।" ଆଉ ଇଏ ଅଙ୍କିତା ମ୍ୟାଡ଼ାମ୍ ମୋର ମୁହଁରେ ଲଗେଇ ଦେଉଛନ୍ତି ପୁରା ମୁଣ୍ଡ ଫଟା, କହୁଛି, "ଦାନ୍ତ ଦେଖା, ତୋର ଲଗେଇବି।" ମୁଁ କହିଲି, "ରହଲ ଝିଅ, ତୋର ଦିନକୁ ମୋର ଦିନେ।" ତାକୁ କ'ଣ ଆମେ ଛାଡ଼ିଲୁ? ତଳେ ଦଳି ଘୋଷାଡ଼ିକି ପୁରା ଘୋଷାଡ଼ି ଦେଲୁ, ସବୁଆଡ଼େ କଲର୍ ଲଗେଇଦେଲୁ। ଆଉ ଦେଖନ୍ତୁ, ଏଇଟା ଆମେ ବିନା ଭାଙ୍ଗରେ ଆମେ ଏମିତି ହେଉଛୁ। ଭାବନ୍ତୁ, ଭାଙ୍ଗ ପିଇଥିଲେ ଆମେ କ'ଣ ନ ହେଇଥାନ୍ତୁ। ଆମେ କିଏ କାହାକୁ ଛାଡ଼ିନୁ, ଯିଏ ଯାହାକୁ ପାଇଲା ଧଇଲା, କଲର୍ଟାକୁ ବୋଳିଦେଲା। ଆଉ ସମସ୍ତଙ୍କ ବାରି ଏବେ, ସମସ୍ତଙ୍କ ମୁଣ୍ଡରେ ଏବେ ଲଗାଯିବ ଅବିର। ସମସ୍ତେ ଆମେ ଦେଖାଯାଉଛୁ ତ ପୁରା ପାତି ମାଙ୍କଡ଼ଠୁ ବି ହୀନ ପୁରା। ସମସ୍ତଙ୍କ ମୁଣ୍ଡରେ ଚାଲିଲା ପୁଣି ଅବିର ଲଗା। ଆଉ ସମସ୍ତେ ଆମେ ଏବେ ରିଆକ୍ସନ୍ ଦେଖୁଥିଲୁ, ଆମେ ସବୁ ଦେଖାଯାଉଛୁ କେମିତି। ଏତିକି ନୁହଁ ମ, ଆହୁରି ଖେଳ ଅଛି। ଆଉ ଖେଳ ମଝିରେ ଆମେ ଟିକେ ଖାଇ ଦେଇଥିଲୁ ମିଠା। ସମସ୍ତଙ୍କୁ ମୋ ପିଇସି ଆଣିକି ଦେଇ ଦେଇଥିଲେ ମିଠା। ତାପରେ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ଗ୍ଲାସ୍ ସ୍ପ୍ରାଇଟ୍ ପିଇ ନେଇଥିଲୁ। ଆଉ ହଁ, ମଝିରେ ଆମେ ଜମା ବି ଭିଡ଼ିଓ ଆଉ ମୁଁ କଲିନି, କାରଣ ଏମାନେ ଯେଉଁଭଳିଆ ଉତ୍ପାତ ହେଉଛନ୍ତି, ମୋ ଫୋନ୍ର ଧଜିଆ ଉଡ଼ି ଯାଇଥାନ୍ତା, ମୋ ଫୋନ୍କୁ ବି ଏମାନେ ହୋଲି ଆଉ ପାଣି କରିଦେଇଥାନ୍ତେ। ଫାଇନାଲି ହୋଲି ଖେଳି ସାରିବା ପରେ ଅଙ୍କିତା ମ୍ୟାଡ଼ାମ୍ ବାହାରିଥିଲେ ଘରକୁ ଯିବା ପାଇଁ। ମୁଁ କହିଲି, ତୋତେ ଛାଡ଼ିବିନି, ତୋତେ ଆହୁରି ହୋଲି ଲଗେଇବି, ତାପରେ ଛାଡ଼ିବି। ତାକୁ ଲଗେଇକି ଛାଡ଼ିଦେଲି। ଫାଇନାଲି ସେମାନେ ଚାଲିଲେ ଘରକୁ। ଆଉ ଆମେ ଟିକେ ହୋଲି ଖେଳିକି ଆହୁରି 3 ଘଣ୍ଟା ଘଷି ମାଜିକି ଗାଧୋଇ ସାରିବା ପରେ ଫ୍ରେଶ୍ ହେଇକି ଆମେ ଏଇଠି କରିଥିଲୁ ମିଶିକି ଲଞ୍ଚ। ଚିନୁ, ଚୁଇଁ, ଅବି, ମୁଁ ମିଶିକି ସମସ୍ତେ କରିଦେଇଥିଲୁ ଲଞ୍ଚ। ତାପରେ ଏଇଠି ଖାଇସାରିବା ପରେ ହ୍ୟାଣ୍ଡ ୱାଶ୍ କରୁଛନ୍ତି ଚିନୁ ମ୍ୟାଡ଼ାମ୍, ଆଉ ତାଙ୍କର କ୍ରିଏଟିଭିଟି ଦେଖାଉଛନ୍ତି ସେଇ ହ୍ୟାଣ୍ଡ ୱାଶ୍ରେ ଫୋମ୍ ହେଲା ପରେ ବବଲ୍ ଦେଖେଇକିରି। Wow, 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 nice! ଦେଖନ୍ତୁ, ଫ୍ରେଶ୍ ହେଇସାରିବା ପରେ ଆମ ସକଲ କିଛି ଏମିତି ଦେଖାଯାଉଛି। ତାପରେ ଚିନୁ ଚୁଇଁ ବାହାରି ଯାଇଥିଲେ ଘରକୁ, ତାଙ୍କୁ ଟାଟା କହିଦେଇଥିଲୁ। ଆମେ ଟିକେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାରେ ମୁଁ ଟିକେ ବନେଇଥିଲି ଅଦରକ ବାଲା ଚାଏ, ତା ସହିତ ଟିକେ ଜିରା ବିସ୍କୁଟ। ଆଉ ମୋ ସଖୀଙ୍କ ସହିତ ମିଶିକି ମୁଁ ପିଇ ଦେଇଥିଲି ଚା। ଆଉ ଏଇଠି ଦେଖନ୍ତୁ, ଏଇ କେକ୍ଟି କୃତି ମ୍ୟାଡ଼ାମ୍ ନିଜେ ବନେଇକି ମୋ ପାଇଁ ଆଣିଛନ୍ତି। ତ ବହୁତ ହିଁ ଟେଷ୍ଟି ଲାଗୁଥିଲା। କୃତି, thank you so much ଏତେ ଟେଷ୍ଟି ବାଲା କେକ୍ ବନେଇକି ମୋ ପାଇଁ ଆଣିଥିବାରୁ। ତାପରେ ସମୟ ଆସିଯାଇଥିଲା ଆମ ସଖୀଙ୍କୁ ବିଦାୟ ଦେବାର। ସିଏ ଚାଲିଲେ ତାଙ୍କ ଘରକୁ, ଆଉ ସିଏ ଆଣିଥିବା ଟିକେ ମିଠାକୁ ଖାଇ ନେଇକି ମୁଁ ଏଇଠି ବ୍ଲଗ୍ଟିକୁ ସମାପ୍ତ କରୁଛି।